ଭୁଷୁଡ଼ିବ କି କଂଗ୍ରେସ ଦୁର୍ଗ? କାରଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳଡିଆଁ ପର୍ବ ଆରମ୍ଭ ହୋଇସାରିଛି। ବିଜେଡିରେ ମିଶିଛନ୍ତି କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ଆମ ସହିତ ବର୍ତ୍ତମାନ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି ଚନ୍ଦ୍ରଶେଖର ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରାଥମିକ ପ୍ରଶ୍ନ ଏଇଆ ରହିବ ଯେ ହଠାତ୍ ଏ ପରିବର୍ତ୍ତନ କାହିଁକି?
ଧନ୍ୟବାଦ ମ୍ୟାଡ଼ାମ। ଅଞ୍ଚଳର ଉନ୍ନତି ପାଇଁ ଏବଂ ଲୋକଙ୍କ ସହିତ ମୁଁ ସବୁବେଳେ ଜଡ଼ିତ ରହିଛି ଓତପ୍ରୋତ ଭାବେ, ସେଥିପାଇଁ ମୁଁ ଏଇ ଡିସିସନ୍ କଲି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ମାଝୀ କୁହନ୍ତୁ।
ହ୍ୟାଲୋ।
ଶୁଣିପାରୁଛି ଶ୍ରୀଯୁକ୍ତ ମାଝୀ, କୁହନ୍ତୁ।
ହଁ, ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ମୁଁ ଏତେ ଜଲ୍ଦି ବୋଲେ ଆପଣ ପଚାରୁଛନ୍ତି, ଏତେ ଜଲ୍ଦି ଯେଉଁଟାକି ଅଞ୍ଚଳର ବିକାଶ ପାଇଁ ଏବଂ ଅଞ୍ଚଳର ସମସ୍ୟାର ସମାଧାନ କରିବା ପାଇଁ ମୁଁ ମୋର ନିଜ ନିଷ୍ପତ୍ତି ନେଲି, ନେଇ ମୁଁ ଆଜି ମୋର ଡିସିସନ୍ଟା ନେଇଛି।
ଶ୍ରୀଯୁକ୍ତ ମାଝୀ, ସମସ୍ତେ ଜାଣନ୍ତି ଯେ ଚନ୍ଦ୍ରଶେଖର ମାଝୀ ଜଣେ ସ୍ପଷ୍ଟବାଦୀ ମଣିଷ, ଯାହା କୁହନ୍ତି ଖୋଲା ମନରେ କୁହନ୍ତି ଏବଂ ଯାହା କିଛି ସତ ତାହା ହିଁ ବୟାନ କରନ୍ତି। ଏଠି ମୋର ପ୍ରଶ୍ନ ରହିବ ଯେ ଆପଣଙ୍କ ଦାଦା ଯିଏ ରହିଥିଲେ ବାସୁଦେବ ମାଝୀ, ସେ କଂଗ୍ରେସ ଟିକେଟରେ କୋଟପାଡ଼ରୁ 8 8 ଥର ଜିତି ସବୁ ରେକର୍ଡ ଭାଙ୍ଗିଛନ୍ତି। ଆପଣଙ୍କ ପରିବାର କହିଲେ ହିଁ କଂଗ୍ରେସ ବୁଝାଏ, ଏ ଅଶାନ୍ତି କାହିଁକି? ଆ ପଛରେ ଆଉ କିଛି କାରଣ ଅଛି କି?
ମ୍ୟାଡ଼ାମ, ସେଇ ଭିତରେ କୌଣସି କାରଣ ନାହିଁ। ଅଞ୍ଚଳର ସମସ୍ୟା ଏବଂ ଅଞ୍ଚଳର ବିକାଶ ପାଇଁ ମୁଁ ଆଜି ନିଷ୍ପତ୍ତି ନେଲି, ବିଜୁ ଜନତା ଦଳରେ ଯୋଗ ଦେଲି।
କଂଗ୍ରେସରେ ରହିକି କ'ଣ ଅଞ୍ଚଳର ବିକାଶ ହେଇପାରିନଥାନ୍ତା କି ଶ୍ରୀଯୁକ୍ତ ମାଝୀ?
ମ୍ୟାଡ଼ାମ?
କଂଗ୍ରେସରେ ରହିକି ଆପଣ କ'ଣ ଅଞ୍ଚଳର ବିକାଶ ପାଇଁ କାମ କରିପାରିନଥାନ୍ତେ କି?
ନାଇଁ, କଂଗ୍ରେସରେ ରହିକିରି ବି କାମ କରୁଥିଲି, ବର୍ତ୍ତମାନ ଅଧିକା କାମ କରିବା ପାଇଁ କାମ କରୁଥିଲି, ବର୍ତ୍ତମାନ ଅଧିକା କାମ ଯେଉଁ କାମ ଯାକ ରହିଛି ତାକୁ ଅଧିକା କାମ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି।
ଆଜ୍ଞା। ଶ୍ରୀଯୁକ୍ତ ମାଝୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣଙ୍କ କଥାରୁ ହିଁ ବାରି ହୋଇ ପଡୁଛି ଯେ ଆପଣ ଅସନ୍ତୁଷ୍ଟ ଅଛନ୍ତି। ପ୍ରକୃତରେ ଅସନ୍ତୁଷ୍ଟ ନା କେବଳ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଏ ନିଷ୍ପତ୍ତି ଆପଣ ନେଇଛନ୍ତି?
ନାଇଁ ମ୍ୟାଡ଼ାମ, ଅସନ୍ତୋଷ ନୁହଁ କି ଇଏ ଦଳ ଭିତରେ କୌଣସି ମନମାଳିନ୍ୟ ନଥିଲା, କିନ୍ତୁ ଅଞ୍ଚଳର ଉନ୍ନତି ପାଇଁ ମୁଁ ଏଇ ନିଷ୍ପତ୍ତି ନେଲି।
ଶ୍ରୀଯୁକ୍ତ ମାଝୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ପରିବାର କହିଲେ କଂଗ୍ରେସକୁ ବୁଝାଏ, କଂଗ୍ରେସ କହିଲେ ଆପଣଙ୍କ ପରିବାର ହିଁ ବୁଝାଏ। ଗୋଟେ ଏତେ ବଡ଼ ନିଷ୍ପତ୍ତି ଆପଣ ସାଙ୍ଗେ ସାଙ୍ଗେ ନେଇନଥିବେ, ଏହା ପଛରେ ଆଉ କିଛି କାରଣ ରହୁଛି କି?
ମ୍ୟାଡ଼ାମ, ମୁଁ ଦେଖିଲି 2019ରୁ ଯେଉଁ ଆରମ୍ଭ ହେଲା କାର୍ଯ୍ୟ, 2 ବର୍ଷ ବର୍ତ୍ତି ଯାଇଛି ଏବଂ ଯେଉଁ କାମ ଆହୁରି ରହିଛି, କାମ କରିବା ପାଇଁ ବହୁତ ବାକି ରହିଛି।
ଆଜ୍ଞା। ଆଜ୍ଞା।
ତାକୁ ଆଉ ମୁଁ ଯଦି ଶାସକ ଦଳରେ ସାମିଲ ହେବି ନାହିଁ, ତାହେଲେ ଅଞ୍ଚଳର ସମସ୍ୟା ସବୁଦିନ ପାଇଁ ସେମିତି ରହିବ। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଶାସକ ଦଳରେ ଜଏନ୍ କରିକିରି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା ଦେଖି ଏବଂ ତାଙ୍କର ଆଦର୍ଶକୁ ନେଇ ମୁଁ ଏଇ ଦଳରେ ଯୋଗ ଦେଲି। ଏବେ ଆପଣ ପଚାରୁଛନ୍ତି ଏତେ ଦିନର କଂଗ୍ରେସ ପ୍ରତି ପ୍ରୀତି।
ଆଜ୍ଞା।
ମ୍ୟାଡ଼ାମ, କଂଗ୍ରେସ ଦଳରେ କୌଣସି ପ୍ରତିବାଦ ବି ନାହିଁ, କିନ୍ତୁ ଆଜି ମୁଁ ଅଞ୍ଚଳର ବିକାଶ ପାଇଁ ଏହି ନିଷ୍ପତ୍ତି ନେଇଛି।
ଓକେ। ସବୁବେଳେ ଚର୍ଚ୍ଚା ହୁଏ ଶ୍ରୀଯୁକ୍ତ ମାଝୀ, ସବୁବେଳେ ଚର୍ଚ୍ଚା ହୁଏ ଯେ କଂଗ୍ରେସରେ ଅଲ୍ is not well, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେତେବେଳେ କଂଗ୍ରେସକୁ ବାଏ ବାଏ କରୁଛନ୍ତି, ଅପରପକ୍ଷରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କଂଗ୍ରେସରେ ପ୍ରକୃତରେ କିଛି କନ୍ଦଳ ରହିଛି କି, ଯାହା ଫଳରେ ଆପଣ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି? ଶ୍ରୀଯୁକ୍ତ ମାଝୀ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ହସ ହିଁ ବୟାନ କରୁଛି ଯେ କଂଗ୍ରେସରେ ଅଲ୍ is not well.
କୁହନ୍ତୁ ମ୍ୟାଡ଼ାମ। Madam, ଆପଣଙ୍କର କୋଶ୍ଚିନ୍ କ୍ଲିୟର ହେଉନାହିଁ, ଜଣାପଡ଼ୁନାହିଁ।
Okay ଶ୍ରୀଯୁକ୍ତ ମାଝୀ, ବର୍ତ୍ତମାନ ମତେ କ୍ଲିୟର ଶୁଣିପାରୁଛନ୍ତି?
ଦୀର୍ଘ ବର୍ଷ ଧରି ଆପଣ କଂଗ୍ରେସ ପାଇଁ କାମ କରିଛନ୍ତି, କଂଗ୍ରେସ ଛାଡୁଛନ୍ତି ଯେତେବେଳେ କଷ୍ଟ ତ ହଉଥିବ ନିଶ୍ଚୟ ଶ୍ରୀଯୁକ୍ତ ମାଝୀ।
କଷ୍ଟ ହେଉଛି, କିନ୍ତୁ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଆପଣଙ୍କ ସ୍ପଷ୍ଟ ଭାବରେ କହୁଛି, ଏଇ ନିଷ୍ପତ୍ତି ନେଇଛି।
ଆଜ୍ଞା, ମାନେ ଆପଣଙ୍କୁ ଲାଗୁଛି କି ଯେ ନେତୃତ୍ୱରେ ଲୋକମାନେ, କଂଗ୍ରେସର ନେତୃତ୍ୱରେ ଲୋକମାନେ ଭରସା କରିପାରୁନାହାନ୍ତି, ସେଥିପାଇଁ ଆପଣ ଏକ ନିଷ୍ପତ୍ତି ନେଇଛନ୍ତି, ଏଭଳି ଏକ ନିଷ୍ପତ୍ତି?
ନିଷ୍ପତ୍ତି ନେବାରେ ଦଳ କରୁଥିଲା ନ କରୁଥିଲା ଇଏ ନୁହଁ, କିନ୍ତୁ ମୁଁ ନବୀନ ପଟ୍ଟନାୟକର ନୀତି ଏବଂ ଆଦର୍ଶ ଏବଂ ତାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସାରା ଓଡ଼ିଶାରେ ଚାଲିଛି, ସେଥିପାଇଁ ମୁଁ ଦେଖିଲି ଆଉ ଲୋକଙ୍କର ଆଉ ଯେଉଁ ଅଧିକା ସମସ୍ୟା ସମାଧାନ କରିବା ପାଇଁ ମୁଁ ଏଇ ଦଳରେ ସାମିଲ ହେଲି ଆଜି।
ଶ୍ରୀଯୁକ୍ତ ମାଝୀ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ କଂଗ୍ରେସର ଆହୁରି ବଡ଼ ବଡ଼ ନେତା ମଧ୍ୟ କଂଗ୍ରେସ ଛାଡ଼ି ପାରନ୍ତି, ଏଭଳି କିଛି ଆଭାସ ମଧ୍ୟ ଆସୁଛି।
ନା, ମୁଁ ଜାଣିନି ମ୍ୟାଡ଼ାମ, ସେଇ ବିଷୟରେ ମୁଁ ଜାଣିନାହିଁ।
ଆଜ୍ଞା,
କଂଗ୍ରେସ ଦଳର କେଉଁ ବଡ଼ ନେତା ଆଉ ଯାଉଛନ୍ତି ସେଇ ବିଷୟରେ ମୋର ଧାରଣା ନାହିଁ।
କଂଗ୍ରେସରେ ରହି ଏଭଳି କ'ଣ ଅସୁବିଧା ହେଲା, ଲୋକଙ୍କର ଆପଣ ସମସ୍ୟାର ସମାଧାନ କରିପାରିଲେ ନାହିଁ, ଯାହାଫଳରେ ଆପଣ ଆଜି ବିଜେଡିରେ ମିଶିଲେ, କ'ଣ ସମସ୍ୟା ହେଲା?
ସମସ୍ୟା କିଛି ନାହିଁ, ଅଞ୍ଚଳର ବିକାଶ କରିବା ପାଇଁ, ଅଞ୍ଚଳର ଉନ୍ନତି କରିବା ପାଇଁ, ଅଞ୍ଚଳର ସମସ୍ୟା ଯେଉଁ ରହିଛି ତାକୁ ଚଞ୍ଚଳ ସମାଧାନ କରି କେମିତି ଆଗକୁ ନେବେ, ଏଇ ଦଳରେ ସାମିଲ ହେଇଛି।
ଶ୍ରୀଯୁକ୍ତ ମାଝୀ, ଆପଣ ବେଶ ସ୍ପଷ୍ଟବାଦୀ, ମୁଁ ଆଶା କରିବି ଡିପ୍ଲୋମାଟିକ ଆନ୍ସର ନୁହେଁ। ଶ୍ରୀଯୁକ୍ତ ମାଝୀ, ସମସ୍ତେ ଜାଣନ୍ତି ଆପଣ ବେଶ ସ୍ପଷ୍ଟବାଦୀ, ଡିପ୍ଲୋମାଟିକ ଜମା ବି ଆପଣ ନୁହନ୍ତି। ନିହାତି ଭାବରେ ଆମେ ଆଶା କରିବୁ ଆ ପଛର ଆଉ କିଛି ଦୁଃଖ ରହିଯାଉଛି କି କଂଗ୍ରେସ ଛାଡ଼ିବା ପଛର?
ମ୍ୟାଡ଼ାମ, କିଛି ନାହିଁ, ମୁଁ ନିଜେ ନିଷ୍ପତ୍ତି ନେଲି ଅଞ୍ଚଳର ବିକାଶ କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ମାଝୀ, ଯେତେବେଳେ ଆପଣ ବିଜେଡିରେ ମିଶୁଛନ୍ତି, ବିଜେଡିରେ ମିଶିବା ପରେ ଆପଣଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ, କାର୍ଯ୍ୟପନ୍ଥା କ'ଣ ରହିବ?
ବିଜେଡ଼ିରେ ମିଶିଲା ପରେ ମୋର ଆଭିମୁଖ୍ୟ ଏବଂ କାର୍ଯ୍ୟପନ୍ଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଏବଂ ଯେଉଁ ଆଦର୍ଶ ରହିଛି ପାର୍ଟିର, ଯେଉଁ ଡିରେକ୍ସନ୍ ଦେବେ ସେଇ ଡିରେକ୍ସନରେ ମୁଁ ପ୍ରତ୍ୟେକ କାମ କରିବି, ନିଷ୍ଠାପର ଭାବରେ କାମ କରିବି ଏବଂ ଲୋକର ସେବା କରିବି। ଏତିକି ହେଲା ମୋର ନିଷ୍ପତ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାଝୀ ରହିଥିଲେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ନିହାତି ଭାବରେ ତାଙ୍କ ପ୍ରତିକ୍ରିୟାରୁ ହିଁ ଜଣାପଡ଼ୁଛି ଯେ ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ଏବଂ ବିକାଶମୂଳକ କାର୍ଯ୍ୟ ପାଇଁ ସେ ବିଜେଡିର ହାତ ଧରିଥିବା କଥା କହିଛନ୍ତି।